अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଜାଣିଛ ଡବୁ, ମୋ ଡ୍ୟାଡ୍ ଯଦି ଭଲ ଥାନ୍ତେ ନା, ସେ ଚାହିଁଥାନ୍ତେ ଏ ସମୟରେ ମୁଁ ସନ୍ଧ୍ୟାଙ୍କ ପାଖରେ ରହେ। ମୋ ଡ୍ୟାଡ୍ ଜଣେ ହୀରା ଡବୁ, ଜଷ୍ଟ ଲାଇକ୍ you.
ମୁଁ ଆଜି ଏଠିକି ମୋ ଝିଅ ପାଇଁ ଆସିନି କି ତା ପାଇଁ ପଦେ କଥା ବି କହିବାକୁ ଚାହୁଁନି। ମୁଁ ଆସିଛି କେବଳ ଏଇ ମୋର ପୁଅ ପାଇଁ। ରାଗିଣୀକୁ ସଙ୍ଗୀତଠୁ ଅଧିକା କେହି ହିଁ ଭଲ ପାଇପାରିବେନି। ମୋ ପୁଅ ଉପରେ ମୋର ଯଥେଷ୍ଟ ଭରସା ଅଛି। ଆପଣମାନେ ମଧ୍ୟ ସଙ୍ଗୀତ ଉପରେ ଭରସା ରଖନ୍ତୁ। ଭାଇ, ଏ ବାହାଘର ବନ୍ଦ କରନ୍ତୁନି ପ୍ଲିଜ୍।
ରାଗିଣୀ।
ସାର୍, ସନ୍ଧ୍ୟା କେମିତି ଅଛନ୍ତି?
ରୁହନ୍ତୁ ଡକ୍ଟର। ଶୁଣନ୍ତୁ ସାର୍, ସନ୍ଧ୍ୟା କଥାଟାକୁ ଆପଣ ଟିକେ ଗୋପନୀୟ ରଖିବେ। ଏଇଟା ଆମ ସମସ୍ତଙ୍କ ଇଚ୍ଛା, କାହିଁକିନା ସନ୍ଧ୍ୟାର ଜୀବନକୁ ନେଇ ବହୁତ ଲୋକ ବହୁତ କାରଣକୁ ନେଇ ଆଗ୍ରହ ପ୍ରକାଶ କରୁଛନ୍ତି। ଦୟାକରି ସନ୍ଧ୍ୟାର ସ୍ୱାସ୍ଥ୍ୟ ବିଷୟରେ ବାହାର ଲୋକଙ୍କ ସାମ୍ନାରେ କିଛି ବି ଆଲୋଚନା କରିବେନି କି କାହାକୁ କିଛି କହିବେନି, କାହିଁକିନା ଘରେ ରହୁଥିବା ସବୁ ଲୋକମାନେ ଘର ଲୋକ ନୁହନ୍ତି କି ଆପଣାର ଲୋକ ନୁହନ୍ତି। ବାସ୍, ଏତିକି କହିବାର ଥିଲା। ଚାଲନ୍ତୁ, ମୁଁ ଆପଣଙ୍କୁ ଛାଡ଼ି ଦେଇକି ଆସୁଛି।
ଶୁଣ ରୁକ୍ମଣୀ, ତୁ ଚାହିଁଲେ ତୋର ପୁଅର ସବୁ ବିଧିବିଧାନ ତୁ ପାଳନ କରିପାରିବୁ, କାହିଁକିନା ମୁଁ ତାକୁ କହିଛି ଏ ଘରେ ରହିବା ପାଇଁ। ତ ବିଧିବିଧାନ ପାଳିବାରେ ମୋର କୌଣସି ବି ଆପତ୍ତି ନାହିଁ।
ନାଇଁ ଭାଇ, ମୁଁ କିଛି ବିଧିବିଧାନ କରିବିନି। ଯୋଉ ବୋହୂ ଏ ଘରେ ଆସିଲା ପରେ ଏ ପରିବାର ଲୋକ ଖୁସି ନାହାନ୍ତି, ତା ପାଇଁ ମୁଁ ବିଧିବିଧାନ କ'ଣ ପାଇଁ କରିବି? ସେ ଏଥିପାଇଁ ହକଦାର ନୁହେଁ, କାହିଁକି ନା ସେ ମୋ ପରିବାରର ଶତ୍ରୁ।
ବିଧିବିଧାନ ବେଳେ ଆପଣ ରହିବେନି?
ମୋର କାମ ଅଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।